କଟକ ରେଳ ଷ୍ଟସନରୁ 24,50,000 ଟଙ୍କା ଜବତ ଘଟଣାରେ ଆରମ୍ଭ ହୋଇଯାଇଛି ତନାଘନା। ପ୍ରଥମେ ଆରପିଏଫ୍ ଏବଂ ଆୟକର ବିଭାଗ ପରେ ଏବେ ଛାନଭିନ ଆରମ୍ଭ କରିଛି ଇଡି। ସେପଟେ ଭୁବନେଶ୍ୱରରେ ନିୟମିତ ବ୍ୟବଧାନରେ ଟ୍ରେନ୍ ଯୋଗେ ଟଙ୍କା ପଠାଯାଉଥିଲା ଏବଂ କମିଶନ ଆଧାରରେ ବଜାରରୁ ପୁରୁଣା ଟଙ୍କା ଉଠୁଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ସେପଟେ ସ୍କାନର ଲାଗିଥିଲେ ବି ଷ୍ଟେସନରେ କିପରି ଚିହ୍ନଟ ହୋଇନଥିଲା ଟଙ୍କା ଭର୍ତ୍ତି ବ୍ୟାଗ୍, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀ ଏକ୍ସପ୍ରେସରୁ ବ୍ୟାଗରୁ ଟଙ୍କା ଜବତ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ବଜାରରୁ ପୁରୁଣା ନୋଟଗୁଡ଼ିକୁ କମିଶନ ଆଧାରରେ ସଂଗ୍ରହ କରି ବ୍ୟାଙ୍କରେ ଜମା କରିବା ଏବଂ ଏହା ବଦଳରେ ବ୍ୟାଙ୍କରୁ କେବଳ 10 ଟଙ୍କିଆ ଓ 20 ଟଙ୍କିଆ ନୂଆ ନୋଟ ବଣ୍ଡଲ ହାସଲ କରାଯାଏ ଏବଂ ସେହି ଟଙ୍କାକୁ ରାଜ୍ୟ ବାହାରକୁ କରାଯାଏ ଚାଲାଣ। କଟକ ରେଳ ଷ୍ଟେସନରୁ 24,50,000 ଟଙ୍କା ଜବତ ଘଟଣାରେ ଏମିତି ଅଭିନବ ବ୍ୟବସାୟ ବାବଦରେ ସ୍ପଷ୍ଟ କରିଛି ଆରପିଏଫ୍। 2 ବର୍ଷ ହେବ ଭୁବନେଶ୍ୱରରୁ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ପାଖକୁ ଯାଉଥିଲା ଟଙ୍କା। ଦିଲ୍ଲୀରେ ନୂଆ ନୋଟକୁ ବ୍ୟବହାର କରି ଲକ୍ଷାଧିକ ଟଙ୍କାର ମାଳା ପ୍ରସ୍ତୁତ କରି ବଡ଼ ବଡ଼ ବିବାହ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ଗ୍ରାହକଙ୍କୁ ଦିଆଯାଉଥିବା ଜଣାପଡ଼ିଛି।
ସେଗୁଡ଼ା ସବୁ ଅଲରେଡ଼ି ଇଏ କରାହେଇଛି, ଆଦେଶ ଦିଆହେଇଛି। ସିସିଟିଭି ଇଏ ବି ଯାଞ୍ଚ ହେବ, ଏଠିକାର ହେବ ପ୍ଲସ୍ ଭୁବନେଶ୍ୱରର ବି ହେବ।
ବୁଧବାର ଟଙ୍କା ଜବତ କରିବା ପରେ ଆୟକର ବିଭାଗକୁ ମାମଲା ହସ୍ତାନ୍ତର କରିଛି ଆରପିଏଫ୍। ଟଙ୍କା ସହ ଟ୍ରେନରେ ଯାତ୍ରା କରୁଥିବା ଅରୁଣ ସ୍ୱାଇଁଙ୍କୁ ମୁଖ୍ୟାଳୟକୁ ନେଇ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ମିଳିଥିବା ସୂଚନା ମୁତାବକ ବେଆଇନ ଭାବେ ଟଙ୍କା କାରବାର କରୁଥିବା ଭୁବନେଶ୍ୱରର ସମ୍ପୃକ୍ତ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଥିଲା। ସେ ବିଭାଗ ସମ୍ମୁଖରେ ହାଜର ନ ହେବାରୁ ଜବତ ହୋଇଥିବା ଟଙ୍କାକୁ ରିଜର୍ଭ ବ୍ୟାଙ୍କରେ ଜମା କରି ଦିଆଯାଇଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍କାନର ଲାଗିଥିଲେ ମଧ୍ୟ ଟଙ୍କା ଭର୍ତ୍ତି ବ୍ୟାଗ୍ ସେଠାରେ କିପରି ଚିହ୍ନଟ କରାଯାଇ ପାରିନଥିଲା, ସେ ନେଇ ମଧ୍ୟ ଭିନ୍ନ ଏକ ତଦନ୍ତ ଆରମ୍ଭ କରିଛି ଆରପିଏଫ୍।
इंट्रोगेशन दरमियान से पता चला कि से कटा फटा नोट, चिरा फटा जो नोट होची, से कलेक्ट करुଛି। एबाउट से कहूँ 25 टू 30 जन अछंती। से मतलब लोकल एरिया कलेक्ट करिके गोटे पर्सन अच्छी भुवनेश्वर, से क्लियर नाम कही पारे नहीं, सेटा हैंड ओवर करछंती। तापर जे जेते मतलब जे पैसा मिलुଛି, मतलब हार्ड करेंसी बैंक से जे कलेक्ट करुଛନ୍ତି, तापर लेके जाके दिल्ली जाके डिस्पोजल करुଛନ୍ତି।
ଆରପିଏଫ୍ର ତଦନ୍ତରୁ ଆହୁରି ମଧ୍ୟ ଜଣାପଡ଼ିଛି କି 20% କମ୍ ମୂଲ୍ୟ ଦେଇ ବଜାରରୁ ପୁରୁଣା ଟଙ୍କା ସଂଗ୍ରହ କରାଯାଏ। ସେହି ଟଙ୍କାକୁ ବ୍ୟାଙ୍କରେ ଜମା କରି ନୂଆ ନୋଟ୍ ଆଣି ସେଗୁଡ଼ିକୁ ରାଜ୍ୟ ବାହାରକୁ ରପ୍ତାନୀ କାରବାରରେ ଭୁବନେଶ୍ୱରରେ ପ୍ରାୟ 20ରୁ ଅଧିକ ବ୍ୟବସାୟୀ ଅଛନ୍ତି ଏବଂ ପ୍ରତି ବ୍ୟବସାୟୀ ନିଜ ନିଜ ଟିମ୍ରେ ପ୍ରାୟ 40ରୁ 50 ଜଣ ଏଜେଣ୍ଟ ରଖିଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।